ଏଇ ଭିଡ଼ିଓଟା ଯେଉଁଦିନ ଆମ ପ୍ରିନ୍ସେସ୍ ଜନ୍ମ ହେଲା ତା ପରଦିନର। ଯେଉଁଦିନ ଘରକୁ ଆସିଲା ନା, ତା ଦାଦା ଦାଦି ପୁରା ଘର ସଜେଇକି ତାକୁ welcome କରିଥିଲେ। ବାହାରେ ଯେଉଁ ଫୁଲରେ welcome ଲେଖା ହେଇଛି, ସେଇଟା ବାପା ତିଆରି କରିଥିଲେ ଆଉ ଘର ସାରା ମା ବେଲୁନ ଲଗେଇଥିଲେ। କିନ୍ତୁ ମୁଁ ନଥିଲି ତା welcome ପାଇଁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ କୁହନ୍ତୁ? ବହୁତ ଦିନ ପରେ ଆପଣ ସମସ୍ତଙ୍କ ସାଙ୍ଗରେ କଥା ହେଉଛି ଏମିତି ସାମ୍ନାସାମ୍ନି। ତ ଆଜି କ'ଣ କହିଲେ, ମୁଁ ହରିଦ୍ୱାର ତ ଚାଲି ଆସିଛି, ଆଗ ଭିଡ଼ିଓରେ ଆପଣଙ୍କୁ କହିଛି ନା। ତ ଆଜି ହେଉଛି ଆମ ପ୍ରିନ୍ସେସ୍ର ଏକୋଇଶିଆ ପୂଜା। ତ ଶୁଣା ହେଉଛି ନା, ପୂଜା ଚାଲିଛି, ତ ଦେଖେଇବି। କିନ୍ତୁ ମୁଁ ଅଛି ପ୍ରିନ୍ସେସ୍ ସାଙ୍ଗରେ, ସେଥିପାଇଁ ବାହାରକୁ ଯାଇପାରୁନି। ଗଲେ ଦେଖେଇବି ଆପଣଙ୍କୁ ପୂଜା ବି, ଆଉ ଆମ ପ୍ରିନ୍ସେସ୍କୁ ବି ଦେଖେଇବି। ଶୋଇଛି, ନୂଆ ଡ୍ରେସ୍ ପିନ୍ଧିବ ପୂଜାକୁ ଗଲାବେଳେ, ଏବେ ଶୋଇଛି। ତାକୁ ବି ଟିକେ ଥଣ୍ଡା ହେଇଯାଇଛି ନା, ସେଥିପାଇଁ। ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ମୋ କୁନି ପ୍ରିନ୍ସେସ୍ ଶୋଇଛି, ମୋ ଗୁଗୁଲି ଶୋଇଛି। ଦେଖିଲେ ଆପଣମାନେ, ମୋ ଗେହ୍ଲିକୁ ବହୁତ ଆଶୀର୍ବାଦ କରିବେ, ବହୁତ ବଡ଼ ମଣିଷ ହଉ, ଭଲ ମଣିଷ ହଉ।
जले वदन वाणी तन मसि हरिः ओम वस्त्रान्ते हरिः ओमः। ॐ यज्ञोपवीतं परमं पवित्रं प्रजापते यस्य इदं पुरुषायमरं प्रथमं शुभ्रं यज्ञोपवीतं बलमस्तु तेजः। नवग्रह देवताभ्यो नमः।
ଗେହ୍ଲି, ଭାଇ ପାଖେ ଚୁପ୍ କିନା ଅଛୁ। ଗୁଲଗୁଲି।
ଓମ୍ ପାଖରେ ପୁରା ଭଲସେ ରହୁଛି ସିଏ, ପୁରା ଚୁପଚାପ। ଯାହାହେଲେ ବି ଭାଇ ଭଉଣୀ ନା। ଦେଖୁଛନ୍ତି କେମିତି ଅନେଇକି ରହିଛି ତାକୁ, ଆଉ ସିଏ ବି ଅନେଇକି ରହିଥିବ ଓମ୍ ତାକୁ।
एक कर्ण था, ठीक है। सुदामा भगवान
ପୂଜା ବହୁତ ସମୟ ଧରିକି ହେଇଥିଲା। କ'ଣ ପାଇଁ କି ଏକୋଇଶିଆ ପୂଜା ଆଉ ନାମକରଣ ପୂଜା ଏକା ସାଙ୍ଗରେ କରିଥିଲେ ନନା। ତ ନାମ କ'ଣ ରହିଲା କହିବି ଆଗକୁ। ତ ଏଇଠି ମଞ୍ଜୁ ଆଉ କାହ୍ନୁ ପୂଜାରେ ବସିଥିଲେ।
ମୁଁ ଗେହ୍ଲି ପାଇଁ କ'ଣ ଆଣିଛି କହିଲେ, ଦେଖାଉଛି ଏବେ।
ସାରୁ କରିଦେବ, ହାତରୁ ପଡ଼ିଯିବ।
ଏଇଟା ଦେଖନ୍ତୁ, ତା ପାଇଁ ମୁଁ ଚୁଡ଼ି ଆଣିଛି, ଏବେ ପିନ୍ଧେଇ ଦେବି।
ତ ଏଇଠି ଦେଖାଉଛି, ରହିଥାନ୍ତୁ। ଏଇଟା ହେଉଛି ଓମ୍ ଆଣିଛି ତା ପାଇଁ ଏଇ ଚୁଡ଼ିଟା, ଆଉ ଏଇ ଅଣ୍ଟା ସିଞ୍ଜିଟା ମୁଁ ଆଣିଛି। ଚେନ୍ ମା ଆଣିଥିଲେ, କାହ୍ନୁ ଲକେଟ୍ ଆଣିଥିଲା। ବାସ୍ ଏତିକି ଗହଣା ଆସିଛି ତାର। ଆଉ ଅଲଗା ସମସ୍ତେ ବହୁତ ଗିଫ୍ଟ ଦେଇଛନ୍ତି। ଯେଉଁ ଆସିଛନ୍ତି ନା ସବୁ ଫ୍ରେଣ୍ଡ ସବୁ ବାହାରେ, ସମସ୍ତେ ବହୁତ ବହୁତ ଗିଫ୍ଟ ଦେଇଛନ୍ତି। ମାନେ ସବୁ ଡ୍ରେସ୍ ହିଁ ଉଠିଛି, ଡ୍ରେସ୍ ଆଉ ସୁଇଟର୍ ସବୁ। ତ ଏଇଠି ଆଳତି ହେଉଛି, ପୂଜା ତ ସରିଗଲା। ତ ଚାଲନ୍ତୁ କହୁଛି ଆମ କୁନି ପ୍ରିନ୍ସେସ୍ର ନାମ କ'ଣ ରଖାଗଲା। ତା ନାମ ରଖାଗଲା ଅମିଷା। କେମିତି ଲାଗୁଛି କହିବେ? କ'ଣ ଏଇଟା ଭାଇ ହିଁ ରଖିଲା, କ'ଣ ପାଇଁ ତା ପୁଅ ନାଁ ଓମ୍ କ୍ରିଷ୍ଣା, ତ ଝିଅ ନାମ ଅମିଷା ରଖାଗଲା। କେମିତି ଲାଗୁଛି ନିହାତି କହିବେ। ଆଉ ତାପରେ କ'ଣ, ମୁଁ କିଛି ଭିଡ଼ିଓ ସୁଟ୍ କରିପାରୁନଥିଲି, ଆମର ତ ଟାଇମ୍ ପାସ୍ ଏମିତି ହେଉଥିଲା କୁନି ଝିଅ ସାଙ୍ଗରେ। ତାପରେ ଏଇଟା ହେଉଛି ତାର ଯେଉଁଦିନ 1 ମନ୍ଥ ହେଲା, ତ ଏଇଟା 1 ମନ୍ଥ ବାର୍ଥଡେ ସେଲିବ୍ରେଟ୍ କରୁଥିଲୁ ଆମେ ସମସ୍ତେ ମିଶିକି। ବାସ୍ ତା ମାମା କେକ୍ କାଟିଲା ଆଉ ଆମେ ସମସ୍ତେ ବହୁତ ଏନ୍ଜୟ କଲୁ, କିଛି ଫଟୋସୁଟ୍ ବି କଲୁ ତାର। ତ ବାସ୍ ସେମିତି ହିଁ ତାହାରି ସାଙ୍ଗରେ ହିଁ ଆମର ଟାଇମ୍ ଚାଲିଛି। ଆଉ ସତ କହିବାକୁ ଗଲେ ଟିକେ ବି ଟାଇମ୍ ମିଳୁନି ଭିଡ଼ିଓ କରିବା ପାଇଁ। ଆଉ କ'ଣ ବା କରିବି, ଏଠି ବହୁତ ଥଣ୍ଡା। ଦେଖେଇବି ଆଗକୁ ମୁଁ ଆପଣଙ୍କୁ ଥଣ୍ଡା କେମିତି ପଡ଼ିଛି ବାହାରେ, ତ ଦେଖେଇବି। ବହୁତ ଥଣ୍ଡା, ତ ବାହାରକୁ ଯାଇ ଆସି ହେଉନି, ଘର ଭିତରେ ଝିଅ ସାଙ୍ଗରେ ହିଁ ଟାଇମ୍ ପାସ୍ ହେଉଛି। ସେଥିପାଇଁ କିଛି ଆଉ ସୁଟ୍ କରୁନି କି କରିପାରୁନି। ହଁ, ଚାଲନ୍ତୁ ଦେଖାଉଛି। ଏଇଠି ଫଟୋ ସୁଟ୍ ହେଉଥିଲା, ଦେଖନ୍ତୁ ବାପା ଦାଦା ଦାଦି ସାଙ୍ଗରେ। ଆଉ ମା ଏକା ତାଙ୍କ ଗୁଡ଼ିଆକୁ ପାଇକି ବହୁତ ଖୁସି। ଏଇଟା ତା ବାବା ସାଙ୍ଗରେ। ଏଇ ଯେଉଁ ଡ୍ରେସ୍ଟା ପିନ୍ଧିଛି ଆଉ ଯେଉଁ ଧରିବା ଟୱେଲଟା, ଏ ସବୁ ସାନ ଭଉଣୀ ପଠେଇଥିଲା ତା ପାଇଁ। ତ ଗହଣା କହିଲା ସେ ନିଜେ ନେଇକି ଆସିବ, ଆଉ ଏଇସବୁ ଡ୍ରେସ୍ ପଠେଇ ଦେଇଥିଲା ମୋ ହାତରେ।
ଏଇଠି ଦେଖୁଛନ୍ତି, ଏଇଠି ଚାଲିଛି ଆମର ଫଟୋ ସୁଟ୍ ମକୁନି ପ୍ରିନ୍ସେସ୍ର। ଅଲଗା ଅଲଗା ପୋଜ୍ ଦେଇକି ତାକୁ କେଉଁଠି କ'ଣ କ'ଣ କରୁଥିଲେ ସମସ୍ତେ ଆମେ। ତ ବାସ୍, ଫଟୋ ସୁଟ୍ 9ଟା 10ଟା ପର୍ଯ୍ୟନ୍ତ ଚାଲିଲା। ତାପରେ ଏଇଟା ମୁଁ ଚାଲି ଆସିଛି ଟିକେ ବାହାରକୁ, ଟିକେ ୱାକ୍ ପାଇଁ। ତ ଆପଣଙ୍କୁ ଦେଖେଇ ପାରୁନି, କଥା ହେଇପାରୁନି, ବହୁତ ଥଣ୍ଡା, କୁହୁଡ଼ି ବହୁତ ପଡ଼ିଛି। ତ ଚାଲନ୍ତୁ ଦେଖାଉଛି। ଏଇଟା ହେଉଛି ଆମ ଫ୍ରଣ୍ଟରେ ଯେଉଁ ଆମେ ରହୁଛୁ ଯେଉଁଠି, ସେଇଠି ହେଇଛି ଫୁଲ, କେତେ ସୁନ୍ଦର ହେଇଛି ନା? ତ ବାସ୍, ଏଇଟା ହେଉଛି ତା ପରଦିନ ମର୍ଣ୍ଣିଂରେ ଦେଖାଉଛି। ମର୍ଣ୍ଣିଂ ମାନେ 9ଟା ବାଜିଲାଣି। ଦେଖୁଛନ୍ତି କେତେ କୁହୁଡ଼ି, ଘର କବାଟ ସୁଦ୍ଧା ଖୋଲି ହେଉନି, ଘର ଭିତରକୁ ପଶି ଆସୁଛି ପୁରା। ବହୁତ ଥଣ୍ଡା। ଆଉ ଦ୍ୱିପହର ବେଳେ ହିଁ ଟିକେ ଆସୁଛି, ମାନେ ଗୋଟେ ପରେ, ଗୋଟେ ଦେଢ଼ଟା ପରେ ଏମିତି ଟିକେ ଆସୁଛି ଛାଇ ଖରା। ତ ଏମିତି ଷ୍ଟାଣ୍ଡ ଆଣିକି ବାହାରେ ଲୁଗା ଶୁଖେଇବା ପାଇଁ ପଡ଼ୁଛି। ଆମ ଲୁଗା ନ ଶୁଖିଲେ ଚଳିବ, କିନ୍ତୁ କୁନି ଝିଅର ତ ନିହାତି ଦରକାର ନା ଶୁଖିବା। ତ ବାସ୍, ଏଇଟା ହେଉଛି 24 ତାରିଖ ଦିନ ଭିଡ଼ିଓ। ତ ମର୍ଣ୍ଣିଂରେ ହିଁ ମୁଁ ଚାଲି ଆସିଥିଲି ଏଇଟା କରିବା ପାଇଁ। ଏଇଠି କେକ୍ କରିବି। ଏଇଠି ଯେଉଁ ରଖିଛି ତାଟିଆରେ, ଏଇଟା ହେଉଛି କେକ୍ ପାଇଁ। ଆଉ ଏଇଠି ଯେଉଁ ରଖିଛି କାଟୁଛି, ଏଇଟା ହେଉଛି ମଞ୍ଜୁ ପାଇଁ ଗନ୍ଦର ଲଡ଼ୁ କରିବି। ଆଉ ସବୁତକ ଗୁଡ଼ରେ ହିଁ କରିବି, ଆଉ କେକ୍ ବି ଅଟାରେ କରିବି। ତ ରେସିପି କୌଣସି କିଛି ସେୟାର କରିବିନି ଆଜି, କ'ଣ ପାଇଁକି ମୋତେ ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼ିବ। ତ ବାସ୍, ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଗୋଟେ କେକ୍ ହେଇସାରିଛି, ଆଉ ଗୋଟେ ବସେଇକି ଆସିଛି। ଦେଖୁଛନ୍ତି କେକ୍ଟା, ଜଣାପଡ଼ୁଛି ଆପଣଙ୍କୁ ଅଟାରେ ହେଇଛି ବୋଲି? ଡ୍ରାଏ ଫ୍ରୁଟ୍ ଆଉ ବହୁତ ସାରା ଡ୍ରାଏ ଫ୍ରୁଟ୍ ଆଉ ଅଟା ଆଉ ଗୁଡ଼, ଆଉ କିଛି ନାହିଁ। କ'ଣ ପାଇଁକି ମଞ୍ଜୁ ଖାଇବ। ଆଉ ଦେଖନ୍ତୁ, ମୁଁ ଦେଖାଉଛି କେତେ ସଫ୍ଟ ହେଇଥିଲା ଆଉ ବହୁତ ଟେଷ୍ଟି ହେଇଥିଲା, ସତରେ ବହୁତ ଟେଷ୍ଟି ହେଇଥିଲା। ଏଇ କେକ୍ଟା ବାସ୍ ସେଇଠି ସାଙ୍ଗେ ସାଙ୍ଗେ ଖତମ ହେଇଯାଇଥିଲା ଖାଇକି। ଆର କେକ୍ଟାକୁ ରଖିଦେଇଥିଲୁ ଏକ୍ସମାସ୍ ପାଇଁ। ତ ଏଇଠି ଚାଲନ୍ତୁ ଦେଖାଉଛି, ଏଇଠି କମ୍ବଳ ଯେଉଁ ରହିଛି, ତ କାହ୍ନୁ ଏଇ ସବୁ କମ୍ବଳ ନେଇକି ଆସିଲା। 100ଟା କମ୍ବଳ ଅଛି। ତ ସେ ମାନସିକ କରିଥିଲା, ଯଦି ଝିଅ ହେବ ତ ତାକୁ ଛୁଏଁଇକି ତା ପୁଅ ହାତରେ ଗରିବ ଲୋକଙ୍କୁ ବାଣ୍ଟିବ। ତ ବାସ୍, ଆମେ ଜଲ୍ଦି ସେ ଚାଲି ଯାଇଥିଲୁ ବାହାରିକି। ମୁଁ, କାହ୍ନୁ ଆଉ ଓମ୍ ତିନି ଜଣ ବାହାରିକି ଯାଇଥିଲୁ ଶନି ମନ୍ଦିର ପାଖକୁ, କାହିଁକିନା ସେଇଠି ବହୁତ ଜଣ ବସନ୍ତି ନା ଗରିବ ଲୋକ, ସେଥିପାଇଁ। ଆଉ ଶନି ମନ୍ଦିର ବହୁତ ସୁନ୍ଦର, କିନ୍ତୁ ଭିତରକୁ କ୍ୟାମେରା ଏଲାଉ ନାହିଁ, ମୋବାଇଲ ବି ଏଲାଉ ନାହିଁ। ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରିବିନି ଠାକୁରଙ୍କୁ, କିନ୍ତୁ ବହୁତ ସୁନ୍ଦର। ଆଉ ସେଦିନ ବହୁତ ଭିଡ଼ ବି ଥିଲା। ତ ବହୁତ ସାରା କମ୍ବଳ ସେଇଠି ହିଁ ବାଣ୍ଟି ଦେଇଥିଲୁ। ଏଇଠି ଦେଖୁଛନ୍ତି, ଆଗରେ ଓମ୍ ଦେଉଛି ଆଉ କାହ୍ନୁ ଧରିକି ଠିଆ ହେଇଛି। ତ ବହୁତ ସାରା କମ୍ବଳ ଆମେ ସେଇଠି ହିଁ ବାଣ୍ଟି ଦେଇଥିଲୁ। ତାପରେ ରାତିରେ ଦୁଇ ତିନିଟା ରାଉଣ୍ଡ ଲଗେଇଥିଲୁ ରାସ୍ତାରେ, ଯେଉଁଠି ଗରିବ ଲୋକଙ୍କୁ ପାଇବୁ ସେଇଠି ଦେଇଦେବୁ ବୋଲି। ତ ଅଧେରୁ ଅଧିକା କମ୍ବଳ ଆମେ ସେଇଦିନ ହିଁ ବାଣ୍ଟି ଦେଇଥିଲୁ। ତ ଆଉ କିଛି ରହିଛି, ପଛରେ ବାଣ୍ଟି ଦେବୁ। କ'ଣ ପାଇଁକି ବହୁତ ରାତି ହେଇଯାଇଥିଲା ଆଉ ଥଣ୍ଡା ବି ବହୁତ ହେଇଯାଇଥିଲା, ତ ସେଥିପାଇଁ ରିଟର୍ଣ୍ଣ ଆସିଯାଇଥିଲୁ ଘରକୁ। ଆଉ ଏଥର ଏକ୍ସମାସ୍ କିଛି ସେମିତି ସେଲିବ୍ରେଟ୍ କରିନୁ, ବାସ୍ ଫଟୋ କ୍ଲିକ୍ କଲୁ, କେକ୍ ଖାଇଲୁ, ସେତିକି। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ବହୁତ ଶୀଘ୍ର ଦେଖା କରୁଛି। ଭିଡ଼ିଓଟାକୁ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଟିକେ ବି ଭୁଲିବେନି ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ତ ରହୁଛି, ଟାଟା।